ଅଟୋଚାଳକଙ୍କୁ ସହାୟତାର ହାତ ବଢାଇଲେ ବରୀ ବିଧାୟିକା। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ତରଫରୁ ବିଶ୍ୱ ମହାମାରୀ କରୋନା ପାଇଁ ଲକଡାଉନ ଅବଧି ବଢ଼ାଯାଇଥିବା ବେଳେ ସମସ୍ତ ଅଟୋ ଚାଳକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। କାରଣ ଏହି ଅଟୋ ଚାଳକମାନେ ଅଟୋ ଚାଳନା କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ଲକଡାଉନ କାରଣରୁ ଏହି ଅଟୋ ଚାଳକଙ୍କ ପରିବାର ଏବେ ଦୁଇ ଓଳା ଦୁଇ ମୁଠା ଖାଦ୍ୟ ସଂଗ୍ରହ କରିବା ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି। ଠିକ୍ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସାହାଯ୍ୟର ହାତ ବଢ଼ାଇଛନ୍ତି ବରୀ ବିଧାୟିକା ସୁନନ୍ଦା ଦାସ। ସୂଚନା ମୁତାବକ, ଆଜି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଅତଲାପୁର ପଞ୍ଚାୟତର ପଞ୍ଚବଟୀ ଖେଳ ପଡ଼ିଆଠାରେ ବିଧାୟିକା ସୁନନ୍ଦା ଦାସଙ୍କ ଅଧ୍ୟକ୍ଷତାରେ ଆଖପାଖ ପାଞ୍ଚ ଗୋଟି ପଞ୍ଚାୟତର 60 ଜଣ ଅଟୋ ଚାଳକଙ୍କୁ ରାସନ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏଥିସହିତ ଅତଲାପୁର ଗ୍ରାମର କଂସାରୀ ପରିବାର ସଂଘ ତରଫରୁ କରୋନା ସହାୟତା ପାଇଁ ବିଧାୟିକାଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଧାୟିକାଙ୍କ ସମେତ ଯାଜପୁର ଜିଲ୍ଲାର ବିଜେଡି ସାଧାରଣ ସମ୍ପାଦକ ପ୍ରଦୀପ ଦାସ, ବରୀ ବ୍ଲକର ବିଜେଡି ସଭାପତି ଅଶୋକ ସାମଲଙ୍କ ସହିତ ବ୍ରହ୍ମବରଦା ପଞ୍ଚାୟତର ସରପଞ୍ଚ ବିଜୟ ଦାସ, ସରପଞ୍ଚ ସୂର୍ଯ୍ୟମଣି ବେହେରା, ଅତଲାପୁର ପଞ୍ଚାୟତର ସରପଞ୍ଚ ପ୍ରଫୁଲ୍ଲ କୁମାର ସାହୁ, ରାଜେନ୍ଦ୍ରପୁରର ସରପଞ୍ଚ ସୁଶାନ୍ତ ବେହେରା ଓ ସାମନ୍ତରାପୁର ସରପଞ୍ଚ ଅଭିମନ୍ୟୁ ମହାଳିଙ୍କ ସହିତ କୁଣ୍ଡପାଟଣା ପଞ୍ଚାୟତର ଯୁବନେତା କୈଳାସ ସାହୁ ପ୍ରମୁଖ ଉପସ୍ଥିତ ଥିବାର ସୂଚନା ମିଳିଛି। ବିଧାୟିକାଙ୍କର ଏହି କାର୍ଯ୍ୟଧାରାକୁ ସାଧାରଣରେ ବେଶ ପ୍ରଶଂସା କରାଯାଇଥିଲା। Bureau report, IBN ଓଡିଶା।
ରୋଗର ଯେଉଁ ଆକ୍ରାନ୍ତରେ ଆଜି ସମସ୍ତ ଅଟୋ ଚାଳକ ଭାଇମାନେ ଘରେ ସେମାନେ ବସିଛନ୍ତି। ପାସେଞ୍ଜର ଯେହେତୁ ପଦାକୁ ବାହାରୁ ନାହାନ୍ତି, ଲକଡାଉନରେ ଘରେ ଅଛନ୍ତି, ସେଥିପାଇଁ ସେମାନେ ତାଙ୍କର ପରିବାର ପ୍ରତିପୋଷଣ କରୁଥିଲେ ଅଟୋ ଚଳାଇକି। ତେଣୁ ମୁଁ ଆଜି ସେମାନଙ୍କ ପାଇଁ କିଟ୍ର ବ୍ୟବସ୍ଥା କରିଛି। ମୋର ଆଜି ରସୁଲପୁର ବ୍ଲକର 10ଟା ପଞ୍ଚାୟତରେ ଆଜି ବଣ୍ଟନ କରାଗଲା।
ଆଜି ଯାହା ହେଉଛି ଦେଖିବାକୁ ପାଇଲେ ଆମେ, ଏତେ ଗୁଡ଼ିଏ ଅଟୋ ଅଛି ଏବଂ ଯେଉଁ ଅଟୋ ଚାଳକ ପାଇଁ ଆଜି କିଛି ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଉ, କିଟ୍ ବ୍ୟବସ୍ଥା ରହିଛି, ସେ ବିଷୟରେ ଆପଣ କହିପାରିବେ? ଯେଉଁ କରୋନା ଯେଉଁ ମହାମାରୀ ରୂପ ନେଇଛି, ସେ ବିଷୟରେ ଆପଣ କ'ଣ କହିବେ?
ମହାମାରୀ କରୋନାରେ ଲକଡାଉନରେ ଯେଉଁ ଆମର ଅଟୋ ଚାଳକମାନେ ଯେଉଁ ଫସିଛନ୍ତି ବରୀ ନିର୍ବାଚନ ମଣ୍ଡଳୀରେ, ଆମର ମାନନୀୟ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ଏବେ ବଡ଼ ପ୍ରୟାସ ଜାରି ରଖିଛନ୍ତି। ସାରା ନିର୍ବାଚନ ମଣ୍ଡଳୀ 47ଟା ପଞ୍ଚାୟତର ପାସେଞ୍ଜର ଅଟୋ ଚାଳକମାନଙ୍କୁ ବିଭିନ୍ନ ରାସନ ସାମଗ୍ରୀ ଯୋଗାଇ ଦେଇଛନ୍ତି।
ପଟଣଖଣ୍ଡି ପଞ୍ଚାୟତ ମା ମଙ୍ଗଳା ଅଟୋ ଆସୋସିଏସନ୍ ଏହି ଅତଲାପୁର ପଞ୍ଚାୟତରେ ଆୟୋଜିତ ହୋଇଥିବା ବିଧାୟିକାଙ୍କ ସହାୟତାରେ ଆମକୁ ଯାହା ଯେମିତି ଦେଇଛନ୍ତି, ସେଥିରେ ଆମେ ସନ୍ତୁଷ୍ଟ ହୋଇଛୁ ତାଙ୍କୁ।